ମୁଖ୍ୟ ସଚେତକ ଦାବି କରିଛନ୍ତି ଯେ ବିଧାୟକ ଯେପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଗୃହ ଚାଲିପାରିବ ନାହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ବରିଷ୍ଠ ବିଧାୟକ ପ୍ରତାପ ଦେବ। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଘଟଣା ଘଟୁଛି ବିଧାନସଭାରେ, ଗୋଟେ ହାଇ ଡ୍ରାମା ଘଟୁଛି। ଆଲୋଚନା ବଜେଟ୍ ପ୍ରଥମ ପର୍ଯ୍ୟାୟରେ ହେଇସାରିଥିଲା, ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ ପ୍ରଶ୍ନକାଳ ଚାଲିପାରିଲେନି। ଗୋଟେ ଆତ୍ମହତ୍ୟାର ଗୋଟେ ବାରମ୍ବାର ସେ ପ୍ରଥମ ଅଧିବେଶନ ଦେଇଥିଲେ, ଏଥର କଲେ। କ'ଣ ଆପଣଙ୍କ ଡିମାଣ୍ଡ ରହିଲା ଆଜି ହାଉସ୍ରେ?
ଆମେ ପ୍ରଥମତଃ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯିଏକି ଦେବଗଡ଼ ବିଧାୟକ ଅଛନ୍ତି, କାଲି ଯେଉଁ ଅଭାବନୀୟ ଘଟଣା ଘଟାଇଛନ୍ତି ବିଧାନସଭାରେ, ଆତ୍ମହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଯେଉଁ ପ୍ରଳାପ କରୁଛନ୍ତି, ଏଇଟା କେବଳ ଗଣମାଧ୍ୟମରେ ଗୋଟେ ଶସ୍ତା ପ୍ରଚାର କରିବା ପାଇଁ ଡ୍ରାମା କରୁଛନ୍ତି। ଆଜି ପର୍ଯ୍ୟନ୍ତ ପବିତ୍ର ଗୃହରେ କେବେ ଏଭଳି ନଜିର ଘଟିନି, ନା ଭାରତ ପାର୍ଲାମେଣ୍ଟରେ, ନା ଓଡ଼ିଶା ବିଧାନସଭା ଛତ୍ରରେ, ନା କୌଣସି ବିଧାନସଭାରେ ସାରା ଭାରତବର୍ଷରେ। ଇଏ ଯେଉଁ କଥା କହୁଛନ୍ତି, କେବଳ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଏକ ଶସ୍ତା ରାଜନୀତି କରୁଛନ୍ତି, ଯେଉଁଟାକି କେବଳ ଭାରତୀୟ ଜନତା ପାର୍ଟି ନୁହଁ, ମୁଁ କହିବି ସାରା ଓଡ଼ିଶାର ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି ବିଧାୟକ। ତ ସେଥିପାଇଁ ସେ କ୍ଷମା ପ୍ରାର୍ଥନା ମାଗିବାଟା ଉଚିତ। ୟା ପୂର୍ବରୁ ଅନେକ ବଡ଼ ବଡ଼ ପ୍ରସଙ୍ଗ ଓଡ଼ିଶାରେ ଆସିଛି, ଓଡ଼ିଶା ଜନସାଧାରଣଙ୍କ ମାନେ ସୁବିଧା ଅସୁବିଧାରେ ଆସିଛି। କେତେଥର ଏମାନେ ସୁଇସାଇଡ଼ କରିବା ବାହାରିଛନ୍ତି? ଚାଷୀ ସମସ୍ୟା ଆଜି ହେଇଗଲା? ମୁଁ ତ ଯେବେଠୁ ବିଧାୟକ ହେଇଛି ଚାଷୀ ସମସ୍ୟା ଶୁଣିକି ଆଉଛି। କେଇଥର ବାହାରିଥିଲେ କିଏ ସୁଇସାଇଡ଼ କରିବା ପାଇଁ? ଅନ୍ୟ ଦଳ ଲୋକ କ'ଣ ନଥିଲେ ନା ଏଇ ଭାରତୀୟ ଜନତା ପାର୍ଟିର ଲୋକ ନଥିଲେ? କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ ସବୁ ସୀମା ଉଲ୍ଲଂଘନ କରିଗଲେ। ସେଇଥିପାଇଁ ମୁଁ ସ୍ପଷ୍ଟ ଆକାରରେ ପଚାରିବା ପାଇଁ ଚାହୁଁଛି, ଏଇଟା ଭାରତୀୟ ଜନତା ପାର୍ଟିର ସୁଚିନ୍ତିତ ରାଜନୈତିକ ରଣନୀତି ନା ଏଇଟା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଆଚରଣ? ଏଇଟା ସ୍ପଷ୍ଟ ହେବା ଦରକାର ଏବଂ ସେ ତୁରନ୍ତ ଗୃହରେ ଛିଡ଼ା ହେଇକି କ୍ଷମା ପ୍ରାର୍ଥନା କରିବା ଦରକାର। ୟା ଦ୍ୱାରା ସବୁଯାଏଁ ବଡ଼ କଥା ହେଉଛି ଓଡ଼ିଶା ବିଧାନସଭାର ମାନେ ପଦମର୍ଯ୍ୟାଦା ହାନି ହେଉଛି ଏବଂ ଏଭଳି ଅଭାବନୀୟ ଘଟଣା ଯେଉଁଟା ଓଡ଼ିଶାର ବିଧାନସଭା ଇତିହାସରେ କେବେ ହେଇନଥିଲା, ଏଇଟା ପ୍ରଥମ ଥର ଘଟଣା। ତେଣୁ ପାଇଁ ଆମେ ନିଶ୍ଚିତ ଭାବେ ଦୁଃଖିତ ଏବଂ ଏ କଳଙ୍କିତ ଅଧ୍ୟାୟ ପାଇଁ ସେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରିବା ଉଚିତ।
ଅନେକ ସମୟରେ ପ୍ରତାପ ବାବୁ, ଆପଣ ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ବିଧାୟକଙ୍କ ଆଚରଣ ଉଚ୍ଚାରଣ ଉପରେ ମଧ୍ୟ କଥା ଆସେ। ଯେତେବେଳେ ଗୋଟେ ସାଧାରଣ କଥା, ଯେତେବେଳେ ଏ ବିଧାୟକମାନେ ଏଇଭଳି ଗୋଟେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ଗୋଟେ ବାର୍ତ୍ତା ଯାଉଛି, ସେଥିରେ ଲୋକମାନେ ପ୍ରଭାବିତ।
ସେଇଟା ମୁଁ କହୁଛି ଆଜ୍ଞା, ଶସ୍ତା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଫାର୍ମ ଲ ଉପରେ କେତେଟା ଭାରତୀୟ ଜନତା ପାର୍ଟି ବିଧାୟକ ଯାଇ ତାଙ୍କ ନିର୍ବାଚନ ବେଳେ ସଚେତନ କରାଇଲେଣି? ତା ପ୍ରଧାନମନ୍ତ୍ରୀ କଥା କହୁନାହାନ୍ତି, କଲେଣି ସେ। ଅପରପକ୍ଷରେ ଶସ୍ତା ପ୍ରଚାରକୁ ନେଇକି ହଁ, ସମସ୍ୟା ଅଛି, କିଏ ସରକାର ମନା କରୁନାହାନ୍ତି, ଆଲୋଚନାଠୁ ପଛଘୁଞ୍ଚା ବି ଦେଉନାହାନ୍ତି। ଆଲୋଚନା ଘଣ୍ଟିକିଆ ଆଲୋଚନା ମଧ୍ୟ ଡାକିଥିଲେ, ଆଲୋଚନା ମଧ୍ୟ ହେଇଛି, ମୁଲତବୀ ପ୍ରସ୍ତାବରେ ମଧ୍ୟ ଆଲୋଚନା ହେଇଛି, ଗୃହରେ ପ୍ରଶ୍ନକାଳରେ ମଧ୍ୟ ଉତ୍ତର ଦିଆହେଉଛି। କିଏ ସରକାର ତ ପଳାୟତକ ହୋଇନାହାନ୍ତି କି? ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ସରକାର ଚେଷ୍ଟିତ ନୁହନ୍ତି କି ନା ହେଉନାହିଁ? ତା ଭଳି ଆପଣ ଯେଉଁଭଳିଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ୟା ଦ୍ୱାରା କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଆପଣ ଗୋଟେ ଦୁର୍ବଳ ବ୍ୟକ୍ତିତ୍ୱ, ଏହା ହିଁ ଆପଣ ପ୍ରମାଣ କଲେ ଏବଂ ପବିତ୍ର ଗୃହର ପଦମର୍ଯ୍ୟାଦା ହାନି କଲେ ଆପଣ।
ବିଜେଡି ଅନେକ ସମୟରେ ଅଭିଯୋଗ କରୁଛି ଯେ ଦିଲ୍ଲୀରେ କୃଷକ ଆନ୍ଦୋଳନ, ତାକୁ ଆଇୱାଶ କରିବା ପାଇଁ ବିଜେପି ଏମିତି ଗୋଟେ କରୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇଟା ଯେଉଁଟା ବର୍ତ୍ତମାନ ଆଜି ଦେଶବ୍ୟାପୀ ଯେଉଁ ଚାଷୀ ଆନ୍ଦୋଳନ କରୁଛନ୍ତି ଏବଂ ଇଏ ଏଠି ଯେଉଁ ହାଇଡ୍ରାମା କରୁଛନ୍ତି, ୟା ଭିତରେ ଆପଣ ସାମଞ୍ଜସ୍ୟ ଦେଖୁନାହାନ୍ତି? ମୁଁ ସେଇଥିପାଇଁ କହୁଛି ଗୋଟେ ଶସ୍ତା ରାଜନୈତିକ ପ୍ରଚାରୀ। ଆଗରୁ କେଉଁଠି ଥିଲେ ନା ଆଗରୁ ମୁଁ ଯେତେବେଳେ ବି ଯୋଗାଣ ମନ୍ତ୍ରୀ ଥିଲି ନା ଚାଷୀଙ୍କ ଜନିତ ସମସ୍ୟା ହେଇନାହିଁ ନା ସରକାର ସେ କାମ କରିନାହାନ୍ତି? ଆଜି ଓଡ଼ିଶା ଯେଉଁ ମଡେଲ ଫଲୋ କରୁଛି, ୟାଙ୍କରି କେନ୍ଦ୍ର ସରକାର କହୁଛି ଓଡ଼ିଶା ମଡେଲ ଫଲୋ ହେବା। ଏବେ କିଛି ଦିନ ତଳେ ପୀୟୁଷ ଗୋଏଲ କହିଛନ୍ତି ସେଇ କଥା କି ଯଦି ଓଡ଼ିଶାରେ ହେଇପାରୁଛି, ପଞ୍ଜାବ ହରିୟାଣାରେ କାହିଁ କଥା ହେଇପାରିବ ନାହିଁ? କେଉଁଠି ଶୋଇଛି ଭାରତୀୟ ଜନତା ପାର୍ଟି? ଏଇଟା ଶସ୍ତା ରାଜନୈତିକ ମାଇଲେଜ ନେବା ପାଇଁ ଗଣମାଧ୍ୟମରେ ଗୋଟେ ପରିହାସ।
ନା, ଆଜି ଯଦି ଏ ଦାବି କଥା ଯଦି ନ କରନ୍ତି, ଆପଣ କ'ଣ ରହିବ?
ନାଇଁ, ଆମେ ଅଟଳ ଅଛୁ। ସିଏ କ୍ଷମା ପ୍ରାର୍ଥନା କରିବା ଉଚିତ। ପବିତ୍ର ଗୃହର ଫ୍ଲୋରକୁ ସେ ନିଜର ଶସ୍ତା ରାଜନୈତିକ ଆଚରଣ କରିବାଟା ଉଚିତ ନୁହେଁ। ଯଥେଷ୍ଟ ସ୍କୋପ୍ ଦିଆହେଇଛି ପ୍ରତ୍ୟେକ ବିଧାୟକଙ୍କୁ, ପ୍ରତ୍ୟେକ ଦଳକୁ ଦିଆହେଇଛି, ସେ ତାଙ୍କର ସମସ୍ୟା ଲୋକଙ୍କୁ ଉତ୍ଥାପନ କରିପାରିବେ। ସେ ବାଟ ନ ଯାଇକି ସେ ଯେଉଁ ନଜିର ସୃଷ୍ଟି କରିଛନ୍ତି, ଆମର ଓଡ଼ିଶା ବିଧାନସଭାରେ ଏଭଳିଆ ନଜିର କେବେ ସୃଷ୍ଟି ହେଇନାହିଁ। ତ ତା ପାଇଁ ସେ ଯେଉଁ ଆଚରଣ କରିଛନ୍ତି, ସେ ଆଚରଣ ପାଇଁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ।
ଶୁଣୁଥିଲେ ଯାହା କହୁଥିଲେ ବରିଷ୍ଠ ବିଧାୟକ ପ୍ରତାପ ଚନ୍ଦ୍ର ଦେବ ଯେ ନିଶ୍ଚିତ ଭାବରେ ଯେଉଁ ବିଧାୟକ ଯେଉଁଭଳିଆ ଆଚରଣ କରିଛନ୍ତି, ପ୍ରଥମେ ସିଏ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଇଏ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି, ଓଡ଼ିଶାର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ଏବଂ ତା ସହିତ ବଡ଼ ଅଭିଯୋଗ କରିଛନ୍ତି ଯେ କୃଷି ବିଲ୍ ପ୍ରସଙ୍ଗ ହେଉ ବା ବିଜେପି ଯେଉଁ କୁମ୍ଭୀର କାନ୍ଦଣା କରୁଛି, ଇଏ ବିଜେପି ଦଳର ସୁଚିନ୍ତିତ ରଣନୀତି ନା କେବଳ ବିଧାୟକ ଏଇଭଳିଆ ଭାବରେ ଗଣମାଧ୍ୟମରେ ହାଇଲାଇଟ୍ ହେବା ପାଇଁ ଏମିତି କରିଛନ୍ତି, ସେ ଅଭିଯୋଗ ମଧ୍ୟ ବିଜେଡ଼ି ଆଣିଛି। ଏବଂ ଯେପର୍ଯ୍ୟନ୍ତ କ୍ଷମା ନ କରିଛନ୍ତି ସେ ପର୍ଯ୍ୟନ୍ତ ଗୃହ ଚାଲିପାରିବ ନାହିଁ ବୋଲି ମଧ୍ୟ ଶାସକ ଦଳ ପକ୍ଷରୁ କୁହାଯାଇଛି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।